ପଶ୍ଚିମ ଏସିଆରେ ବଢ଼ୁଛି ଉତ୍ତେଜନା। ହରମୁଜ ପରେ ଇରାନର ବିଭିନ୍ନ ସ୍ଥାନକୁ ଆମେରିକାର ଟାର୍ଗେଟ। ବୁସେହର ସହରରେ ଭୟଙ୍କର ବିସ୍ଫୋରଣ। ଏପଟେ ଟ୍ରମ୍ପଙ୍କୁ ଇରାନର ହତ୍ୟା ଷଡ଼ଯନ୍ତ୍ର ନେଇ ସତର୍କ କରାଇଲା ଇସ୍ରାଏଲ। ବିଜେପିରେ ସାମିଲ ହେବାର କିଛି ଘଣ୍ଟା ପରେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା। ପଶ୍ଚିମବଙ୍ଗରେ ବଡ଼ ରାଜନୈତିକ ହଟଚମଟ। ଟିଏମ୍ସି ଛାଡ଼ିଥିବା ତିନି ପୂର୍ବତନ ରାଜ୍ୟସଭା ସଦସ୍ୟଙ୍କୁ ପୁଣି ଥରେ ବିଜେପି ପଠାଇବ ରାଜ୍ୟସଭା। ରାମ ମନ୍ଦିରରୁ ଦାନାର୍ଥ ଚୋରି ମାମଲା। ଷ୍ଟକ୍ ମାର୍କେଟରେ ନିବେଶ କରୁଥିଲେ ଅଭିଯୁକ୍ତ। 30ଟି ବ୍ୟାଙ୍କ ଆକାଉଣ୍ଟ ଜବତ। ଅଭିଯୁକ୍ତଙ୍କ ଘରେ ଚଢ଼ାଉ କଲା ଅଯୋଧ୍ୟା ପୋଲିସ। ତିନି ଅଭିଯୁକ୍ତଙ୍କୁ 40 ଘଣ୍ଟା ପାଇଁ ରିମାଣ୍ଡ। ଡାଇବେଟିସ୍ରେ ପୀଡ଼ିତ ଲୋକଙ୍କ ପାଇଁ ଖୁସି ଖବର। ବଜାରକୁ ଆସିଲା ନୂଆ ଇନ୍ସୁଲିନ୍। ସପ୍ତାହକୁ ଥରେ ନେବାକୁ ପଡ଼ିବ ଇଞ୍ଜେକ୍ସନ। ଚିକିତ୍ସାରେ ରହିବନି ଭୟ। ଟାଇପ୍ 1 ଏବଂ ଟାଇପ୍ 2 ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ। ନିଶା ମାଫିଆଙ୍କ ଉପରେ କେନ୍ଦ୍ର ସରକାରଙ୍କ କଟକଣା। ମେଡିସିନ ଦୋକାନରେ ସହଜରେ ମିଳିବନି କଫ୍ ସିରପ୍ କିମ୍ବା ଟନିକ୍। ଆଲକୋହଲ ମିଶ୍ରିତ ଔଷଧ ଉପରେ କଟକଣା। ଡ୍ରଗ୍ସ ରୁଲ୍ସ 1945ରେ ବଡ଼ ସଂଶୋଧନ। ମୌସୁମୀର ତାଣ୍ଡବରେ ସାରା ଦେଶ ବେହାଲ। ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା। ରାସ୍ତାଘାଟ ଜଳମଗ୍ନ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଦିଲ୍ଲୀ ଓ ହରିୟାଣା ପାଇଁ ରେଡ୍ ଆଲର୍ଟ ଜାରି। ଆଣ୍ଡି ବର୍ନହାମ ହୋଇପାରନ୍ତି ଇଂଲଣ୍ଡର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଲେବର ପାର୍ଟିର ନେତାଙ୍କୁ ମିଳୁଛି ବଡ଼ ସମର୍ଥନ। ନାମାଙ୍କନ ପ୍ରକ୍ରିୟା ପରଠୁ 322 ଜଣ ସାଂସଦଙ୍କ ସମର୍ଥନ। ଜୁଲାଇ 20ରେ ପଦ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ଏବଂ ଇତିହାସ ରଚିବେ ନାସାର ମହାକାଶଚାରୀ। ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ଯିବେ ଭାରତୀୟ ବଂଶୋଦ୍ଭବ ଅନିଲ ମେନନ। ଆସନ୍ତା 14 ତାରିଖରେ ସ୍ୱତନ୍ତ୍ର ମିଶନ। 8 ମାସ ପର୍ଯ୍ୟନ୍ତ ଚାଲିବ ଅଭିଯାନ।